ଯଦି ଆପଣ କାହାକୁ ସାଥ ଦେବାକୁ ଚାହାନ୍ତି, ତେବେ ଖରାପ ସମୟରେ ଦିଅନ୍ତୁ। ଭଲ ସମୟରେ ସାରା ଦୁନିଆ ଆଗକୁ ଆସିଥାଏ। ସବୁ ମନ କଥା ନୁହେଁ ଖୋଲା କଥା, ନିଜ ପାଇଁ କରେ ହାନି। ମୁଁ ତ ଏକା ଭାବି ଯେ କରଇ ଦାବି, ସାଥୀ ହୋଇଯାଏ ଗ୍ଲାନି। ଦୁଇଟି ଜିନିଷ ଗଣିବା ଛାଡ଼ି ଦିଅନ୍ତୁ, ନିଜର ଦୁଃଖ ଆଉ ଅନ୍ୟର ସୁଖ। ତାପରେ ଦେଖିବ ଜୀବନ ସରଳ ହୋଇଯିବ। ସୁଖ ଆଉ ଦୁଃଖ ନିଜ ଭାଗ୍ୟ ବଳରେ ମିଳିଥାଏ। ଧନୀ ଗରିବ ଏଥିରେ କିଛି ନେବା ଦେବା ନଥାଏ। କାନ୍ଦିବାକୁ ଥିବ ଯଦି ରାଜପ୍ରସାଦରେ ଥିଲେ ମଧ୍ୟ କାନ୍ଦିବାକୁ ପଡ଼ିବ, ଆଉ ହସିବାର ଥିବ ଯଦି ଝୁମ୍ପୁଡ଼ି ଘରେ ମଧ୍ୟ ହସର ଗୁଞ୍ଜନ ଶୁଣାଯାଉଥିବ। ତୁମର ଭଲ ସମୟ ଚାଲିଥିବା ବେଳେ ଅଚିହ୍ନା ଲୋକ ମଧ୍ୟ ନିଜର ଭଳି ବ୍ୟବହାର କରିବେ, କିନ୍ତୁ ତୁମର ଖରାପ ସମୟ ବେଳେ ଚିହ୍ନା ଲୋକ ମଧ୍ୟ ଅଚିହ୍ନା ଭଳି ଆକ୍ଟିଂ କରିବେ। ମନର କଥାଟି କହିଦେଲେ ବନ୍ଧୁ ଦୁଃଖଟି ଯାଏନି ସରି, ଶୁଣିବା ଲୋକକୁ ନ ଭାବ ଭକୁଆ, ପଛରେ ମାରଇ ତାଳି। ଖେଳ ରତ୍ନ ସେମାନଙ୍କୁ ମିଳିବା ଦରକାର ଯେଉଁମାନେ ଏତେ ସୁନ୍ଦର ଭାବରେ ଖେଳିପାରନ୍ତି ଅନ୍ୟମାନଙ୍କ ହୃଦୟ ସହିତ। ନମ୍ରତା ଜୀବନର ଉନ୍ନତି କରେ ଆଉ ଉଗ୍ରତା ଜୀବନର ଅନ୍ତ କରେ। ଅନେକ ସମୟରେ କଷ୍ଟସାଧ୍ୟ ହୋଇଥାଏ ନିଜଠାରୁ ନିଜର ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବା। ସୁଖ ଏବଂ ଦୁଃଖ ଜୀବନରେ ସମସ୍ତଙ୍କ ପାଖକୁ ଆସିଥାଏ, ତେଣୁ ଗର୍ବ କରନ୍ତୁ ନାହିଁ ସୁଖୀ ଥିବା ବେଳେ, ଆଉ ଦୁଃଖୀ ଥିବା ବେଳେ ଟିକିଏ ଅପେକ୍ଷା କରନ୍ତୁ, ସୁଖ ନିହାତି ଭାବରେ ଆସିବ। ସୁନ୍ଦରତାକୁ ସଜାଡ଼ିବା ଅପେକ୍ଷା ସଂସ୍କାରକୁ ସଜାଡ଼ିବା ବେଶୀ ଆବଶ୍ୟକ, କାରଣ ସୁନ୍ଦରତା ଧୀରେ ଧୀରେ ଚାଲି ଯାଇଥାଏ, ହେଲେ ସଂସ୍କାର ମରିବା ପର୍ଯ୍ୟନ୍ତ ସାଥିରେ ରହିଥାଏ। ଆମେ କହୁଥିବା କଥା ଆମ ଜ୍ଞାନର ପରିଚୟ ଦିଏ, କରୁଥିବା କାର୍ଯ୍ୟ ଆମ ଯୋଗ୍ୟତାର ପରିଚୟ ଦିଏ, ଆଉ ଆମ ବ୍ୟବହାର ଆମ ବଂଶର ପରିଚୟ ଦେଇଥାଏ। କଦାପି ନିଜ ଜୀବନ ବା ଜୀବନରେ ଘଟୁଥିବା ଦୁଃଖ ପାଇଁ ଅସନ୍ତୋଷ ପ୍ରକାଶ କରନ୍ତୁ ନାହିଁ, କାହିଁକିନା ଭଗବାନ ସର୍ବଦା ଏକ ପ୍ରଭାବଶାଳୀ ବ୍ୟକ୍ତିକୁ ହିଁ କଷ୍ଟ ଚରିତ୍ରରେ ଅଭିନୟ କରିବାକୁ ସୁଯୋଗ ଦେଇଥାନ୍ତି।